ବିଜେପିର 45ତମ ପ୍ରତିଷ୍ଠା ଦିବସ। 6 ଏପ୍ରିଲ 1980ରେ ଗଠନ ହୋଇଥିଲା ଭାରତୀୟ ଜନତା ପାର୍ଟି। ବିଜେପି ଓଡ଼ିଶା କାର୍ଯ୍ୟାଳୟରେ ପାଳନ ହୋଇଛି ଦଳର ପ୍ରତିଷ୍ଠା ଦିବସ। ଏହି ଅବସରରେ ରାଜ୍ୟ କାର୍ଯ୍ୟାଳୟ ପରିସରରେ ଆୟୋଜିତ ସଭାରେ ରାଜ୍ୟ ସଭାପତି ମନମୋହନ ସାମଲ ଯୋଗ ଦେଇଥିଲେ। ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର ଯୋଗ ଦେଇଥିଲେ। ଦଳର ଅନ୍ୟ ତୁଙ୍ଗ ନେତା କର୍ମୀମାନେ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ଇଏ ଫାଉଣ୍ଡେସନ ଡେ ଆମ ପାଇଁ ଗୋଟେ ଷ୍ଟୋର ଅଫ୍ ଇନ୍ସପାରେସନ୍, ଆମ ପାଇଁ ଗୋଟେ ପ୍ରେରଣାର ଦିନ, ଉତ୍ସାହ ଦିନ, ସଂକଳ୍ପ ନେବାର ଦିନ। ସାରା ଦେଶରେ କୋଣ ଅନୁକୋଣରେ ଓଡ଼ିଶାର ଯେଉଁ 4.5 କୋଟି ଜନସାଧାରଣ ଯେଉଁ ଆସ୍ଥା ସ୍ଥାପନ କରିଛନ୍ତି ଭାରତୀୟ ଜନତା ପାର୍ଟି ଉପରେ, ସମସ୍ତଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ, ରାଜ୍ୟ ତରଫରୁ, ପ୍ରଦେଶ ସଭାପତି ଭାବରେ ମୁଁ ସମସ୍ତଙ୍କୁ ମୋ ଅନ୍ତଃକରଣରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଅଭିନନ୍ଦନ ଜଣାଉଛି। ଜନସାଧାରଣଙ୍କୁ ନିଶ୍ଚୟ ଅପେକ୍ଷା ରଖିବି ଯେମିତି ସହଯୋଗ ଆଜି ଭାରତୀୟ ଜନତା ପାର୍ଟି ପ୍ରତି ବିଶ୍ୱାସ, ସେମାନେ ବିଶ୍ୱାସ ସ୍ଥାପନା କରିଛନ୍ତି, ଆଶା କରିଛନ୍ତି, ବିଶ୍ୱାସ ରଖିଛନ୍ତି, ସେ ବିଶ୍ୱାସ ବରକରାର ରହିବ ଏବଂ ନିଶ୍ଚିତ ଭାବରେ ଏ ବିଶ୍ୱାସ ଆହୁରି କେମିତି 10 ଗୁଣା ବଢ଼ିବ ତା ପାଇଁ ନିଶ୍ଚୟ ଆମେ କାର୍ଯ୍ୟ କରିବୁ, କଠିନ ପରିଶ୍ରମ କରିବୁ।